ଅତୀତରେ ଆମେମାନେ ମାଟି ହାଣ୍ଡିରେ ଖାଉଥିଲୁ ଭାତ।
ଅତୀତ ମାନେ ତ ରୁହ, ମୁଁ ଟିକେ ଫ୍ରଣ୍ଟକୁ ଯାଏ ଟିକେ ରୁହ।
ଫ୍ରଣ୍ଟ କଣ ଯିବୁ? ଫ୍ରଣ୍ଟ କଣ? ଫ୍ରଣ୍ଟ କଣ କହୁଛୁ? ମୋ ବ୍ରହ୍ମଚି ରହୁଛି। ଆଜ୍ଞା ନମସ୍କାର।
ହଁ, ନମସ୍କାର।
କି ବଡ କହୁଛନ୍ତି ନା ସାନ?
ନା, ଆମେ ବଡ।
ରଶ୍ମିତା ସ୍ୱାଇଁ।
ୟେସ୍, ରଶ୍ମିତା ସ୍ୱାଇଁ।
ଏ ତମ ସ୍ୱାମୀ ଯେ ମୋ ସ୍ୱାମୀ ସେଇଠି।
ହଁ।
ଜୁତିଆ କଣ ବା ହେଲେ? ମୋ ବାହାକାଳ ତ ମୁଁ ଜୁତିଆ ମୁତିଆ କିଛି ଜାଣିନି। ତମେ ତ ସବୁ ଜାଣିଲ ନେଲ, ମୁଁ କଣ ଭାସି ଆଇଛି ନା କଣ? ମୁଁ କିଛି ବୁଝିପାରୁନି। ତମ ମନରେ ସବୁ କଣ ଅଛି ମତେ ଖୋଲି କହୁନା କାହିଁକି?
ଓହୋ, ହଁ।
ସବୁ ଶିଖିତା, ସବୁ ଶିଖିତା ତ ମାଇ ପାଖରୁ ଘୋଷାରି।
ହଁ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ମାନସ ମୋଦି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଉ କାଲିର ବ୍ଲଗ୍ ତ ଆପଣମାନେ ଦେଖିଥିବେ, ହସି ହସିକା ପୁରା ଗଡ଼ି ଯାଇଥିବେ
କାଲିର ବ୍ଲଗ ପୁରା ଚାର ଚାନ୍ଦ ଲାଗିଯାଇଛି ନା?
ମୋ ବିଷୟରେ।
ଆପଣ ଜାଣି ସିଆଡ଼ିଆ ଅଛନ୍ତି, ମାନେ ଆମେ ଦି ଭାଇ ଆଇଲେ ଆପଣ ଦେଖିବେନି, ମମି ଆଇଲା ମାନେ ଆପଣ ଖୋଜି ଖୋଜି ପୁରା ଦେଖିବେ।
ସବୁ। ହଁ,
ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ମୋ ମମିକୁ ଦଉଛନ୍ତି, ଭଉଣୀକି ବି ଦଉଛନ୍ତି। ଆଉ
ଆମର ନାହିଁ।
ନା, ଆମର ଅଛି। ଆଉ କାଲି ଯୋଉ ଅନୁକୁ ଆମର ପୁରା କରିଛନ୍ତି କଣ, ହାଲୋ ଧନିଆ, ପୁରା ସମସ୍ତେ ପୁରା ଚିଡେଇଛନ୍ତି, ମାନେ ଅଲଗା ପ୍ରକାର ଚିଡେଇଛନ୍ତି।
ହାଲୋ ଧନିଆଟା ସେଟା ଫେମସ୍ ହେଇଗଲା। ସେ କାଲି ମୋ ସାଙ୍ଗ ପିଲା ଯେତିକି ସବୁ ଫୋନ୍ କଲେ,
ମୁଁ କହିଲି ଆରେ ମୋ ଭାଇ ଭଲ ପାଇଲା ମୁଁ ଜାଣିନି, ଆଉ ହାଲୋ ଧନିଆ, ହାଲୋ ଧନିଆ। ଆମର ଆଜ୍ଞା ଆପଣମାନେ ଜାଣିଛନ୍ତି, ଆଲାରାମଟି ବାଜେ 4ଟା ରାତିରୁ ବୋଉ ତାଙ୍କର। ଆଉ ମୁଁ ମୋର ଫିଲ୍ମ ଦେଖେ। ଫିଲ୍ମ ଦେଖେ କ'ଣ, ମୋର ଏଡିଟିଂ ସରିଲା ପରେ ମୁଁ ଟିକେ ଫିଲ୍ମ ଦେଖି ମାଇଣ୍ଡଟାକୁ ଫ୍ରିଜ୍ କରେ। ମାଇଣ୍ଡଟା ଫ୍ରିଜ୍ ହେଇଗଲେ ତାପରେ ଶୋଇବି, ନିଦ ଆସିଯିବ। ବୋଉଙ୍କ ମନେ ମନେ କ'ଣ କିଏ ଗପୁଛନ୍ତି ବୋଧେ।
ହାଲୋ ଧନିଆଟା ପୁରା ଫେମସ୍ ହେଇଗଲା।
ଆଉ
ଯିଏ ଆଜି ପର୍ଯ୍ୟନ୍ତ ବି, ଆଜି ସକାଳେ ଜଣେ ସାଙ୍ଗଟା ଫୋନ୍ କଲା, ହାଲୋ ଧନିଆ। ମୁଁ କହିଲି ବ୍ଲଗ୍ ଦେଖିଛୁ ବୋଧେ।
ନା, ଏଇଟା ଆପଣମାନଙ୍କୁ କ'ଣ କହିଲେ ଟିକେ ହସେଇବା ଟିକେ। ଆପଣମାନେ ଏତେ ଦିନ ହେଲାଣି ରହିଲେଣି ତ ଆମ ଦି ଭାଇଙ୍କୁ ଦେଖିକିରି ଆମେ ତ ହସେଇ ପାରୁନୁ ଏତେ ଆପଣମାନଙ୍କୁ। ମମି ମାନେ ମମିଙ୍କ କଥା ଯେତିକି ଆପଣମାନଙ୍କୁ ଭଲ ଲାଗୁଛି, ସେତିକି ଆମ କଥା ଆମକୁ ମାନେ ଆପଣମାନଙ୍କୁ ସେତିକି ଭଲ ଲାଗୁନି ନା।
ହଁ,
ତ ମମି ସେଥିପାଇଁ ଆପଣମାନଙ୍କୁ ଗୋଟେ କମେଡି, ଗୋଟେ ମଜାଦାର କମେଡି ଗୋଟେ ଥିଲା, ତ ସେଟା କିଏ ଦେହକୁ ଆପଣ ନେବେନି। ସେଟା ମୁଁ ଲେଖିଥିଲି ବି, ଥମ୍ବନେଲ୍ ଉପରେ ବି ଲେଖିଥିଲି, ଦେହକୁ କେହି ନେବେନି। ଯାହା ହଉ, ସମସ୍ତଙ୍କର ଭଲ ପାଇବା ଆଉ ଏତେ ସାରା ଭଲ ପାଇବା ଆମ ଫ୍ୟାମିଲି ପ୍ରତି ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଜିର
ନାଇଁ, କାଲିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି ବହୁତ ସାରା, କାହିଁକିନା ଯେତେବେଳେ ଭ୍ୟୁ ଏତେ ଗଲା, ମୁଁ ଯେତେବେଳେ କାଲି ରାତିରେ ଆସି ଦେଖିଲି, ଭଲ ଲାଗିଲା। ମୁଁ କହିଲି ଯାହା ହଉ, ଆଜି ବି ଆହୁରି ତାଠୁ ବି ଆହୁରି ବଢ଼ିଆ ତଡ଼କା ଅଛି କମେଡ଼ି, କିନ୍ତୁ ମୁଁ ରହିବିନି, ମୁଁ ମୋର ବେପାର ପଳେଇବି।
ତଡ଼କା। ହଁ, ଇଏ ତାର ବେପାରକୁ ଯିବ। ବର୍ତ୍ତମାନ ମୁଁ ମୋର ଗାଧେଇ ପାଧେଇକି ରେଡି ମାନେ ହେଇଗଲେଣି, କ'ଣ ଠାକୁରଙ୍କର ପୂଜା କରିଦେଇଛି। ଆଉ ମମି ଆମର ଟିକେ ରାଗ ଅଭିମାନ କରିଛନ୍ତି, କ'ଣ ବାପ ଘରୁ କ'ଣ ଜୁତିଆ ଭାର ଆସିନି। ମୁଁ ଜୁତିଆ ଭାର କ'ଣ ଜାଣିନି ଆଜ୍ଞା। ତ ସେଟା ଚାଲନ୍ତୁ ଭିଡ଼ିଓରେ ଆପଣ ଦେଖିବେ କ'ଣ କେମିତି ରହୁଛି ଭିଡ଼ିଓଟା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ମୋର ଅଧା ଆଜି ରହିଲା। ଆଉ କାଲି ମୁଁ କାଲିକି ଆସିବି, କାଲିକି ଆସିବି।
ହଁ, ତୁ ଅଧା। ହଁ,
ଚାଲ ଯା ଦେଖିବା।
ବାପା ଆମର ଶୟନ ମୁଦ୍ରା। ତମେ କ'ଣ କରୁଛ? ଆଁ ଆଁ କୌଣସି କ'ଣ କ୍ଷୀର
ଦହି
ଦହି କ'ଣ ପିଉଛ? ଆଁ
ଭିଡ଼ିଓ କରୁଛୁ
ହଁ, ମୁଁ ତ ସବୁବେଳେ ଭିଡ଼ିଓ, ଆଉ ତମେକୁ ପାଖରେ ପାଇଛି, ଆଉ କ'ଣ ଛାଡ଼ିବି ନା କ'ଣ?
କଣ ପାଇଁ?
ଭିଡ଼ିଓ କରିଦେବି ନା ଆଉ।
ନା ଆକୁ ଭିଡ଼ିଓ କରୁଛୁ କଣ ପାଇଁ? ଲୋକଙ୍କୁ ଦେଖେଇବୁ ମୁଁ ଏମିତି କଂସାରେ କଣ ପିଉନଥିଲେ
କଂସାରେ ପିଉଛ ଦହି? କଂସାରେ କିଏ ପିଅନ୍ତି?
ଅତୀତରେ?
ଆଁ
ଅତୀତରେ ଆମେମାନେ ମାଟି ହାଣ୍ଡିରେ ଖାଉଥିଲୁ ଭାତ।
ଅତୀତ ମାନେ ତ ରୁହ, ମୁଁ ଟିକେ ଫ୍ରଣ୍ଟକୁ ଯାଏ ଟିକେ ରୁହ।
ଫ୍ରଣ୍ଟ କଣ ଯିବୁ? ଫ୍ରଣ୍ଟ କଣ? ଫ୍ରଣ୍ଟ କଣ କହୁଛୁ? ମୋ ବ୍ରହ୍ମଚି ରହୁଛୁ। ଘର ଦ୍ୱାର ବଡ ପଡିଛି ମୀନା ବଜାର। ହଁ, ସେଠି ମତେ ଦେଖାଉଛି, ଆକୁ ମୁଁ ଦେଖେଇଥିଲି, ତୁ କ୍ୟାମେରା ଦର୍ଶକ ଦେଖାଉଛୁ, ଏଇଟା କଣ ଅସଭ୍ୟ କଥା? ହଁ, କେଜାଣି ବା ଛୋଟ ଚାମଚରେ ପିଅନ୍ତୁ, ମାନେ ମୁଁ ଏକା ଡଙ୍କି ପକେଇ ଦେଇ ପିଇଦେଲି।
ସଭ୍ୟ କଥା କିଏ ଜାଣିବା? କେ ଚାମଚ କଣ ଘରେ ନାହିଁ ଆମର?
ଚାମଚ ଘରେ ତ ମୋ ଜୀବନ ସାରା ଘର କାମ କରିକି ମଣିଷ ନା କଣ ପଶୁ ବା ତମେ ଦିଟାକ ଅଛ?
କାଇଁ, ନାଇଁ, ଆମେ ତ ଆମର କରିଥାନ୍ତୁ।
ଆଁ, ଖାଇକିରି ମୁଦୁଗୁଳା ଏମିତି ହେଲେ ହଲି ଉଠି ପାରୁନାହାନ୍ତି, ଖାଲି ଦର୍ଶକ ଯେମିତି ଝଡ଼ି ଯାଉଛି, ଦର୍ଶକ ଝଡ଼ି ଯାଉନି, ମୁହଁଟା ଶୁଖେଇ ସାକେଇ ଦଉଛନ୍ତି, ପେଟକୁ ବଢେଇ ବଢେଇ ନେଇ ପଳେଇ ଯାଉଛନ୍ତି। ତୁ ଏଠି କ୍ୟାମେରା ବୋଲେ ଏଇଟା କଣ ମୀନା ବଜାର? ଏଇଟା କଣ? ଏଇଟା କିଏ ଖାଉଛି? କିଏ ଏଇଟା ଖାଉଛି ମତେ କହିଲୁ?
ସେଇ ସୁବ୍ରତ ଖାଉଛି ସାଧା, ଏଇଟା ଗୁଆ ଗୁଡା ଖାଲି।
ଏଇଟା କଣ? ଏଇଟା କଡ଼ା ନା ସାଧା? କାହିଁ ଗୁଆ କାହିଁ ଖାଉଛି?
କାଇଁ ତାକୁ ପଚାରିବ, ସେ ଯାଇଛି ବେପାର କରିବାକୁ, ଆଇଲେ ପଚାରିବ।
ଆଁ, ତାକୁ କଣ ଯୋଉ ପାଟିରେ ଯୋଉ କଣ ପାରାଲିସିଆ ନା କଣ ପାରାଲିସିଆ ହେଇଯାଇଛି?
କେଜାଣି।
ଆଁ, ଆକୁ କଣ ଖାଉଛି? ମୀନା ବଜାର ତମ ଦୋକାନ ଖୋଲୁଛ, ପାଉଡର, ମୋବାଇଲ, ଚକୋଲେଟ, ମାନେ ସେଣ୍ଟ ଦେଖ ଦିଦିଟା, ସିଏ ଯେମିତି ସେଣ୍ଟ ଆଣିଛି ସେମିତି ଦେଖ। ଅନୁ ଯେତେ ମୋଟା ଆଣିଛି ସେତିକି ମୋଟା ସେଣ୍ଟ।
କାଳିଆ କାଳିଆ ଆଉ କାଳିଆ ରୁମ୍ ଫ୍ରଣ୍ଟକୁ ଯାଏ।
ମଣିଷ ସବୁ କାହିଁ ଗୋଟେ ଫ୍ରଣ୍ଟ ଫ୍ରଣ୍ଟ ହଉଛି, ଫ୍ରଣ୍ଟ ଫ୍ରଣ୍ଟ କଣ ହଉଛି? ମଣିଷ ତ ବିବେକ ଅଛି କି? କାଣ୍ଡ ଜ୍ଞାନ ତୋର ଅଛି କି?
ଆଇଲି ଫ୍ରଣ୍ଟକୁ। ହେଁ, ଦହିଟା କଣ ନିଜେ ବନେଇଥିଲ ନା କଣ ଛାଁ ଛାଁ?
କଣ ମୋର ଆଇଡିଆ ନାହିଁ? କାହିଁ କାହିଁ ବୁଲୁଛୁ, କୋଉ ରାଜ୍ୟ ବାହାରେ ବୁଲୁଛି, ମୋର କଣ ଆଇଡିଆ ନାହିଁ?
ହଁ,
ଦହିଟା ନିଜେ ନିଜେ କଲେ ମତେ କରିଦେବା ପାଇଁ ଅଛି?
ଏ ଦର୍ଶକ ବନ୍ଧୁ ମିସ୍ କରିଥିଲେ ବା ତମକୁ।
ଏ ଡଙ୍କି ପୁରେଇ ଦେଇ ତୋ ମୁହଁରେ ଏକାଥରେ। ଦର୍ଶକ ମାନେ କାହିଁ ମତେ ମିସ୍ କରୁଛନ୍ତି? ତେମେ ମିସ୍ କରୁଥିବ କୁହ, ଦର୍ଶକ ମାନେ କାହିଁ ମତେ ଦର୍ଶକ ମାନେ ଦେଖୁଛନ୍ତି ମତେ ଟିକେ।
ନାଇଁ ବୋଉ, ନାଇଁ, ତମର ଗୋଟେ ନର୍ମାଲ ରହିଥା, ମୁଁ ଯାଏ ଟିକେ ଉପରକୁ, ଲେବୁଲ ହେଇଯିବ ଟିକେ।
ବୋଉ ନା ଓଉ ବୋଉ ବୋଉ କାହିଁ ଗୋଟେ ଚଢି ଚଢି ଉପରେ ଆଉଛି ତୋର ଲେବୁଲ।
ନାଇଁ, ଶୁଣ, ମୋ କହିବା କଥା ଶୁଣ। ତମେ ଯୋଉ ଆଇଲ ମତେ କହିଲନି, ମୁଁ ଗାଡି ନେଇ ଯାଇଥାନ୍ତି, ଆଣିକି ଆସିଥାନ୍ତି।
କାହିଁ ମୋ ପାଖରେ ଗାଡି ନାହିଁ?
ହୁଁ।
ତୁ ତ
ତାର ଭଡା ଗାଡି କରିକି ଆଣିକି ଆସିବ, ପଇସା କାହିଁ ଅଯଥା ଖର୍ଚ୍ଚ କରିବ?
ଘୋଡ଼ା ଦୌଡ଼ି ଦୌଡ଼ି ଯୋଉଠି, ଠେକୁଆ ଦୌଡ଼ି ଦୌଡ଼ି ସେଇଠି।
ହୁଁ।
ତୁ ଗାଡି ଗୋଟେ ଚଲେଇବୁ ଯେ ଦେଖୁ ଅନ୍ଧାର ହେଲା, ଓ ଆ ସେ କାଚକୁ ବାଡ଼େଇ ପକେଇବୁ, ଘଷି ପକେଇବୁ ହେଲା। ମୁଁ ତ କାହିଁ ଭଡ଼ା ଗାଡ଼ି ଆସି ଚଟକିନି ଆଇଲେ ଅଧଘଣ୍ଟାରେ ପହଞ୍ଚେଇ ଦେଇକି ସାଙ୍ଗେ ସାଙ୍ଗେ ଗଲା।
ଯୋଉ କାଦାରେ ଅନ୍ଧାର ନୁହଁ, ଆରେ କୁହୁଡି ହେଇଥାଏ।
ହଇଓ, କାଲି କେତେ ସମୟ ଲାଗିଲା ଆମେ ପହଞ୍ଚିଲୁ ଆସିକିରି? କେତେ ସମୟ ଲାଗିଲା? ହୁଁ କଣ ମାରୁଛ ବା ଅନୁ ଭଳିଆ।
କଣ କହୁଛ ବାପା?
ଭଲ ଡ୍ରାଇଭର ନୁହଁ?
ନାଇଁ ବାପା, ମୁଁ ଖରାପ ଡ୍ରାଇଭର? ମୁଁ ସେମାନେ ଶୁଣ, ସେମାନେ ହେଲା ମାନେ କଣ କହିଲ, ପରଫେକ୍ଟ ଡ୍ରାଇଭର।
ଅଧଘଣ୍ଟାରେ ପହଞ୍ଚିଲା। ତମେ ଯାଇ ପହଞ୍ଚି ନଥିଲ ରାତି 1।
ଆମେ କଣ ପରଫେକ୍ଟ?
ତମେ ଅଣ ଅମ୍ଫେଟେ।
ଆରେ ଆମେ ଘରୋଇ ଡ୍ରାଇଭର, ମାନେ ଫ୍ୟାମିଲିକୁ ନେଇକିରି କୁଆଡେ ଯିବୁ ତ ବୁଲିବାଲି ଯିବୁ।
ଘରେ କଣ ଘରେ କଣ ବା ଘରେ ଆଗରେ କଣ ତା ମାନେ ମତେ ବୁଝେଇଲୁ। ବିଏ ପଢିଛୁ ଟି? ବିଏ ନା ଏମଏ କରିଛୁ ବା?
ଏଁ?
ସବୁଥର ତ ବିଏ କଲା, ବ୍ୟାଙ୍କିଙ୍ଗ କଲା, ସେଇଠୁ ଆଉ କଣ କମ୍ପ୍ୟୁଟର କଲା, ପ୍ରେମରେ ପିଜି କଲା, ଆଉ କଣ ଚାରିଆଡେ ବୁଲିକି ଯାଇଛ ବସିଛି ବୋଉ କୋଳ କରୁଛି ଖାଲି ବୋଉ କୋଳ।
ହୁଁ। ତାପରେ
ଦେଖୁନା ଭରା ଦେଲା, ମୁଁ ପିଇବି କେମିତି? ତୁ ଆଣ୍ଠିରେ ଭରା ଦେବୁ, ପିଇବି କେମିତି ବା?
ପିଉନ, ଆଣ୍ଠୁରେ ଭରା ଦରକାର, ଆଣ୍ଠୁକୁ ଉପରକୁ ନେଇ ଓହ୍ଲି ପିଉନ।
କେତେ ତମେ ଉପର ଚଢା ବଂଶ, ତମେ ଏତେ କହିଲା ପରେ ତମେ ତ ମନ ଜ୍ଞାନ ଭନ ତମର ଧନ କୋଉଠି ପଶୁନି ତମର?
ନା, ପଶିବନି ବା।
ଏତେ ଲୋକଙ୍କର ମନରେ ତମର ପଶୁନି?
ନା, ଆମର ପଶିବନି, ଆମର ଅଛି।
ଚଢା ବଂଶ, ଉପର ଚଢା ବଂଶ କଣ ଅଛି?
ନାଇଁ, କଣ ଖାଇଲ ନା ଖାଇନ କିଛି? ଖାଇଛ?
ରୋଷେଇ ସାରି ଜୀବନ ତମ ଦେଶୀ ମାଛ ଆଣିଥିଲି, ସକାଳେ କଲି ଖାଇଦବ।
ହୁଁ।
ମୋ ଜୀବନ ଛାଡ଼ି ଯାଉଛି କୋଉଠି?
ସେଇଠୁ
ମୁଁ ଖାଲି ଠାକୁରଙ୍କୁ ଡାକୁଛି, ମୋ ଜୀବନର ଶେଷ କୋଉଠି, ମୋ ଜୀବନର ଚଲାପଥ ବାଟଟା ଶେଷ କୋଉଠି?
ନା, ତମେ ଆଇଲଣି ଗୋଟେ ଦିନ ବାୟାଣୀ କତିକି ଯାଇନ।
ବାଇଆଣୀ କତି କେତେବେଳେ ଯିବି? ତମ ଘର କାମ ସରିଲେ ସିନା।
ଆମ ଘରକୁ ଆମେ କରିନଥାନ୍ତୁ କି?
ହଁ, ହେ ଭଗବାନ, ଆଳୁ ବାସିଟି ପୋକ ହେଇଥିଲା।
କରିନଥାନ୍ତୁ କି? ଆଉ ପୋକ ହଉ ଫୋପାଡ଼ିଥାନ୍ତୁ। ସକାଳେ ତମେ କହିଲ କି ନାଇଁ, ମୁଁ ବା କହିଲି, ମୁଁ ବାଥରୁମରୁ ଆସିଲି, ମୁଁ କହିଲି ବୋଉ ରହିଥା, ତମେ କିଛି କରନି, ଆଉ ମୁଁ ଯାଉଛି, ନାଇଁ, ମୁଁ ଯାଉଛି କରିଦେବି।
କୁରନି କୁରନି ଗୋଟେ ପାଟି ଖନି କାହିଁ ବାଜୁଛି? ଚୋର ଚୋର ଡକାୟତ ମାନଙ୍କର, ଡହରା ମାନଙ୍କର ପାଟି ନାଗେ ପାଟି ଖଣ୍ଡ ବାଜେ। ଦର୍ଶକ ମାନେ କଣ ଜାଣିପାରୁନାହାନ୍ତି କିଏ ସତ କିଏ ମିଛ? ମୋ ରୂପକୁ ଦେଖ, ତା ରୂପକୁ ଦେଖୁନି।
ହଁ, କଣ ମୁଁ ତ ଭଲ ଦେଖାଯାଉଛି, ଖରାପ
ମୁଁ ହଁ ତ ଭଲ। ଆମେ କଣ ତମ ସାଙ୍ଗର?
ଆଉ
ଆମେ କଣ ତମ, ମୁଁ ତୁମ ବୟସର? ମୁଁ ତ ସାଙ୍ଗ ନା କେ ଜାଣିବା।
ନା। ମା ମାନେ ସାଙ୍ଗ,
ଆଉ ବାପା ମାନେ କଣ ମଉସା? କଥା କହୁଛି ନଖା ଛିଣ୍ଡେଇକି ମଣିଷ ମରିବ।
ବାପା ମାନେ ମଉସା। ବାପା ତମ ମଉସା ବୋଉ କହିଲେ।
ଆଉ କଣ ତୁ କହୁଛୁ ମା ମାନେ ସାଙ୍ଗ, ବାପା କୁଆଡେ ଯିବେ? ବାପାଙ୍କୁ ଛାଡ଼ି ଦଉଛୁ।
ବାପା ହେଲେ ଫ୍ରେଣ୍ଡ ଫିଲୋସଫର,
ଫ୍ରେଣ୍ଡ ମାନେ କଣ ସାଙ୍ଗଟି?
ସାଙ୍ଗ।
ଆଉ ମୁଁ କୋଉ ପ୍ରକାର ସାଙ୍ଗ, ସେ କୋଉ ପ୍ରକାର ସାଙ୍ଗ? ସେ ଡହରା ସାଙ୍ଗ, ମୁଁ ସତ୍ୟବାଦୀ ସାଙ୍ଗ।
ନାଇଁ
ମୁଁ ସବୁବେଳେ ସତ୍ୟ କହେ।
ନାଇଁ, ତମର ଏବେ ଯାତ୍ରା ଗୋଟେ ଛୁଟି ଅଛି ନା କଣ?
ନା, ଯୋଉ ଇଲେକ୍ସନ ହଉଛି କଣ ସବୁ କିଏ କୁଆଡେ ପଳେଇ ଯାଉଛି ମୁଁ ଜାଣିପାରୁନି। କିଏ ଫୁଲ ପାଟି ପଳଉଛି, କିଏ ଶଙ୍ଖ ପାଟି ପଳଉଛି, କିଏ କଂଗ୍ରେସ ହାତ ପାଟି ପଳଉଛି।
ନାଇଁ, ସେ ଇଲେକ୍ସନ କଥା ଛାଡ, ସେଟା ଶୁଣ, ତାଙ୍କ କଥା ସିଏ ବୁଝିବେ, ଆମର କିଛି କହିବାର ନାହିଁ।
ନା, ଆମେ ପୁଣି ଭୋଟ ଦବୁ ନା ନାହିଁ?
ଆମକୁ ଯୋଉଟା ଠିକ ଲାଗେ ଆମେ ଭୋଟ ଦବା, ଅସୁବିଧା କଣ ଅଛି?
ନା, ଆମେ ଦଉଛୁ, ଆମକୁ ଯିଏ ପଚାରେ ଆମେ ତାକୁ ଦବୁ, ଆମର ପଇସା ଦରକାର ନାହିଁ।
ଏ ଝିଅ ଘରକୁ ଗଲାନି, ଦୋଳ ଯାଇନି, ଆଉ ଇଏ ଯାଇନି।
ଦୋଳ ତତେ କହିଲି ଆଣେ ପରିବା ପତ୍ର ଆଣେ, ତା ପାଇଁ ଝିଅ ପାଇଁ ତ ଶାଢ଼ୀ 2 ଖଣ୍ଡ କରିଦେଇଛି, ଜ୍ୱାଇଁ ପାଇଁ ଖଣ୍ଡେ ସାର୍ଟ, ଝିଅ ପାଇଁ ଖଣ୍ଡେ, ଗୁଡୁଲ ପାଇଁ ଖଣ୍ଡେ ସାର୍ଟ ଆଣିବୁ, ନେଇ ତ ଦେଇଦବ। ତୁ ଆଜି ମାର୍କେଟିଂ କରୁନୁ, 4ଟା ବେଳେ ନେଇକି ଯିବା।
ସିଏ ତାର
ସେ ବୋଉ ହେଲେ ସେ କାହିଁ ହଉଛ ସେ ଆଜିକାଲି ଯିଏ ବାହା ନ ହେଇଛି କଣ ବରଯାତ୍ରୀ ଯାଇନି?
ଏ ବୋଉ ଆଇଲେ କଣ ମେନ୍ ଶୁଣ, ଏ ଠିକ କଥା ଯେ, ବୋଉ ଆଇଲେ ଯେମିତି ଝିଅର ହୁଁ
ତମେ ବାହା ହେଇନ, ଭଲ ପାଇବା ଜାଣିନ, ସ୍ତ୍ରୀ କଣ ଜାଣିନ, କଣ ଜାଣିଛ ନା ନାଇଁ?
ହଁ, ସବୁ ଜାଣି।
ଆଉ ପୁଣି ସବୁ ଜାଣିଛ। ମୁଁ ଆଜି ନାହିଁ, ତୋ ଭଉଣୀଟା କଥା ପୂରଣ କରିବୁ ନା ନାଇଁ? ତେଲ ସାବୁନ ଟିକେ, ଡ୍ରେସ୍, ଜ୍ୱାଇଁର ଡ୍ରେସ୍ ଗୋଟାଏ ଗୋଟେ।
ତେଲ ସାବୁନ ଯାଏ, ହଁ, ବାହାଘର ହବ ଆଉ ଥରେ।
ବାହାଘର ନାହିଁ, ସେ ଯାହା ନୂଆ ବାହା ହେଇଛି, ଯାହା
ଆଉ ନୂଆ ବାହା ହେଇଛି କଣ? ଝିଅ ଆସି ବର୍ଷକର ହେଲାଣି, ନୂଆ ବାହା ହେଇଛି।
ସେଟା ନୂଆ ଝିଅ ବର୍ଷ ଜନ୍ମଦିନ ଗଲାନି।
ନୂଆ କୁହ, ଆମର ଗୋଟିଏ ଝିଅ ମାନେ ଆମର ନୂଆ ସବୁ ବର୍ଷ।
ନା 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 ନା, ମୋ ନଣନ୍ଦ ମାନଙ୍କୁ ଦଉଛି ଏପର୍ଯ୍ୟନ୍ତ ସାବୁନ ଯାହା ହାପୁଡ଼େ ପଇଲା ନୂଆ ଝିଅର 1000 ଟଙ୍କା ଧାନ ବିକାରେ କିଏ ଦେଲା କି?
ଆଉ କଣ? ଏଥରଟା ତ ଦେଇନ କାଇଁ?
ଏଇଠି ଭୁବନ ତ ମୁଣ୍ଡ କାମ କରୁନି।
ଓହୋ ହୋ, ଧାନ ବିକିଦେଲ?
ଆଁ, ଧାନ ବିକା ହେଇଥିଲା 5550 ଟଙ୍କାଟି, ସେ ପାଞ୍ଜି ନେଲା।
ହଁ, ପାଞ୍ଜି କିଏ କେଜାଣି, ମୁଁ ଜାଣିନି।
ପାଞ୍ଜି ବା ଚାଉଳ ବେପାରୀ ଯିଏ, କଣ ଚାଉଳ ବେପାରୀ ପାଞ୍ଜି ନେଲାନି ବାଲିକୁଦାର?
ଓହୋ
ଆଁ, 5550 ଟଙ୍କା ହେଲାଟି।
ହଁ,
ଆଉ ସେ ଦେଇକି ନଞ୍ଜୁ ଦେଇକି ଦେଲିଟି ତା 1000 ଟଙ୍କା। ମୁଁ କହିଲି ରଖ, ଆଉ 4500 4550 ଟଙ୍କା ଆସିଲା, 3000 ଦେଇଛି।
ଦୋଳ ବାବଦ ତ?
ଏସା ତାକୁ ଫୋନ କରିଥିଲି, କହିଲା ଆଉ ମୁଁ କାଲିକି ଅପା ଅପା ଅପା। ମୁଁ କହିଲି ତୋତେ ଆର ବର୍ଷ ଆଉ ଦେବିନି, ତୋତେ ଧାନ ଚାଉଳ ଦେବିନି କିଛି।
ନାଇଁ, ଦୋଳ ଦେଇଦେଇଛ ତ ତାକୁ?
ଦୋଳ କ'ଣ ମେଳନ କ'ଣ ମୁଁ କିଛି ବୁଝିପାରୁନି।
ଯେ ମେଳନ ନା।
ରଜ ଦୋଳ ପାଇଁ 1000 ଟଙ୍କା ଦେଲି, ଆଉ ଯେତେବେଳେ ଯିବି ତା ଘରୁ ଶାଢ଼ୀ ପଟା ନେଇଯିବି ଆଉ କ'ଣ।
ରଜ ଦୋଳ ଗୋଟେ ମାଟରେ ଗଲା ନା।
ତାଙ୍କର କଣ ପାଟେ ଜଗତସିଂହପୁରରେ ରଜ ଦୋଳ, ଆମକୁ କାଇଁ ମୋ ବାପା ରଜ ଦୋଳ କରୁନି।
ପଚାର ଗଜିଆ ଶୁଇକି ପଚାର।
ଏ ବାପା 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 ଗଜିଆ ସ୍ୱାଇଁ ବାପା, ତମକୁ କାହିଁ ଜନ୍ମ କଲ? ସମସ୍ତେ ଦି ଭଉଣୀ ଦଉନାହାନ୍ତି କି? ରସି ମିଠି ଦଉଥିବେ ଟିକେ।
ଦଉଛନ୍ତି।
ଏ ଟୁପି ସମୟ ଟୋକି ଯାକ କହୁନାହାନ୍ତି ମତେ। ପଚାରିଲୁ ତାକୁ, ଆଲୋ ରସି ମିଠି ତମକୁ ଦୋଳ ରଜ ଦଉଛନ୍ତି ଟି ବାପା?
ନାଇଁ, ଗୋଟେ କାମ କରୁନ, ଫୋନ କରୁନ।
ଆଁ?
ଫୋନ।
ଫୋନ କାହିଁ ମୋର? ଫୋନ ଲାଲ।
ଫୋନ ସେପଟେ ଅଛି, ରହିଥା ପଚାରିବ।
ମନେ ପଡୁଛି।
ନା, ତମ ବାଣ୍ଟଟା ନହେଲେ କାହିଁ ମିସ୍ ହବ? ତମ ବାଣ୍ଟଟା ମିସ୍ ହେଇଯାଉଛି ନା। ନା ବୋଉ, ନିଅ ଲଗାଅ। ବୋପା, ମାନେ ପ୍ରାଇମ ମିନିଷ୍ଟର ହେଲେ ମୋ ବୋଉ। ମୁଁ ଆଣିଲି ବୋଉଙ୍କର ଫୋନ ଆଜି 17ଟା ମିସ୍ କଲ। 5 ମିନିଟ୍ ସୁଟିଂରେ ସେ 17ଟା ମିସ୍ କଲ ହେଲାଣି। କେମିତି କଣ ହ୍ୟାଣ୍ଡେଲ କର?
ଆର ବର୍ଷ ପୁରା ନବୀନ ପଟ୍ଟନାୟକ। ଯେତିକି ଫୋନ, ମୋ ଫୋନ ମୋ ମୁଣ୍ଡ ଜାମ ହେଇଗଲାଣି।
ଲଗଉନ।
ସାରଙ୍କ ଭାଇ ଫୋନ 10 ଥର କରିସାରିଲେଣି।
ଲଗାଅ।
ମୋ ବାପା କତିକି।
ହୁଁ, ଜେଜ କତିକି ଲଗାଅ। ଜେଜଙ୍କ କତିକି ଲଗାଅ, ନହେଲେ ନାଇଁ ଆଙ୍କ କତିକି ଲଗାଅ। କାହା କତିକି କହିଲ?
ବାପା କତି ନା, ବାପା ନ ଉଠେଇଲେ ବଡ କତି ନଗା ହବ।
ବଡ କତିକି ଲଗାଅ। ହଁ ହୁଁ।
କେମନ୍ତ କଥା ତମେ ସବୁ ନବ, ମୁଁ କଣ କୋଉଠି ପଶି ଯାଇଛି ନା?
ମୁଁ ସେଇ କଥା, ମୁଁ ଆମ ବୋଉର ଆମେ ଯେତେବେଳେ ସ୍ତ୍ରୀ ଲୋକ ଏଠି କଥା ହୁଅନ୍ତି, କାଇଁ ଆମର ତ ଆସେନି ଆମ ବୋଉଙ୍କର।
ତମର ଗୋଟେ ସ୍ତ୍ରୀ ଲୋକ କିଏ କଥା ହେଇଯିବ? କହିଲା ଆମର ସ୍ତ୍ରୀ ଲୋକ ମତେ ବହକାଲିଆ ଲୋକଙ୍କ ପରିବାର ତମ ସବୁ। କହିଲା ଆମର ସ୍ତ୍ରୀ ଲୋକ କିଏ ତ ବାସ ଝୁନୁରା, ତମର ଏଠି ପରିବାର ମାଇପେ କିଏ ଅଛନ୍ତି ବା? ପରା ଭୁବନେଶ୍ୱର ଚଢା କଥା କହିଲେ ମୋ ବ୍ରହ୍ମଚର୍ଯ୍ୟ। ମୋ ବାପା ଖାଇ ପିଇ ଶୋଇଛନ୍ତି ବୋଧେ।
ଶୋଇଛନ୍ତି।
ବାପା କାଇଁ
ଗୋଟେ କାମ କରୁନ, ଲଗାଅ, କାଟ ତାକୁ, କାଟ, କାଟୁନ, କାଟ, ନହେଲେ ଭିଡ଼ିଓରେ କପିରାଇଟ୍ ଲାଗିବ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି।
କାଟ। ବଡ଼ ମାଉସୀ କତି ଲଗାଅ, ନହେଲେ ନାହିଁ ତମ ମିଟୁ ମାଉସୀ କତି ଲଗାଅ।
ବଡ କତି ନା, ବଡରୁ ଛୋଟ ନା ଆଉ ମିଟୁ କତି କାଇଁ ନା? ବଡକୁ ଆଉ ପଚାରେ, ବଡକୁ ପଚାରେ ଆଗ, ସିଏ କଣ ଜବାବ ଦଉଛି ଦେଖେ।
ବଡ଼ରୁ ଛୋଟ। ବଡ଼ ଏଇ ମଝିରେ ସ୍ପେସ୍ କାହିଁ ଦଉଛ ବା?
ମଲା ମୋ ଠାରଟି
ବଡ଼ ଦେଇ କଣ ଲେଖିଛ? ବଡ଼ ଦା ଦି।
ବଡ ଦା ଇ, ସେଇଟା ମୋ ଠାର ଗୋଟେ। ଆଉ ହସୁ କାହିଁକି? ଦେଖୁନାହାନ୍ତି କଣ ଖରାପ କଥା।
ବଡ଼ ଦାଦି।
ମୋ ଠାର କାଲ ଠାର କାଲ ମା ଜାଣେ। ତମେ କଣ, ତୁ ବିଏ ପଢିଛୁ, ମୁଁ ଗୋଟେ ପାଠ କମ ପଢିଛି, ଏ ତ କମେଡି ମାନେ ହସୁଛୁ କାହିଁକି? କାହିଁ ବା ତାର କଣ ହଉନି ରିଙ୍ଗ?
ସେ ଉଠଉନି କାହିଁ ବା? ବେଳା ଆମର ଖରାପ ଆଜି।
ରହ, କାହିଁ ବେଳା ଖରାପ?
ସାନକୁ ପଚାର। ମୋ ହାତ କଣ ହେଇଗଲାଣି ଆଜି ଧରି ଧରିକା।
ସିଏ କଣ ସହଜରେ ଟୋକି ଉଠେଇବ?
କିଏ?
ଏ ବଡ ତାର ଡେଲି କଣ ତାଙ୍କର ମାଇପ ନୟନପୁର ମାଇପ ବସି କଣ ତାଙ୍କର SHG group, ଖାଲି ପଇସା ବଣ୍ଟା।
ହଁ ବା। SHG group. ଖାଲି ପଇସା ମନ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ବଡ କହୁଛନ୍ତି ନା ସାନ?
ନା, ଆମେ ବଡ।
ରଶ୍ମିତା ସ୍ୱାଇଁ।
ୟେସ୍, ରଶ୍ମିତା ସ୍ୱାଇଁ।
ଏ ତମ ସ୍ୱାମୀ ଯେ ମୋ ସ୍ୱାମୀ ସେଇଠି
ହଁ।
ହସୁଛି କାଇଁ?
ହଁ ବା, ସେଇ ବା, ତମର ଆଗେ ପଛେ ମୋର।
ହଁ ଯେ ମାନିଯା, ହସୁଛୁ କାଇଁ?
ହଁ।
ହଉ ହଉ, ଲଗା ଲଗା। ହଉ।
ଆଚ୍ଛା, ମୋର ପଚାରିବାର କାରଣ କଣ ଯେ ଗଜିଆ ସ୍ୱାଇଁ ତମ ବାପାଟି
ହଁ। ଗଜିଆ ସ୍ୱାଇଁ, ହଁ ବୋଧେ।
ନା ତମର?
ହଁ, ମୋ ବାପା ବୋଧେ।
ତମ ବାପା ଯେ ମୋ ବାପା ସେଇଠି ନା ମୋର ଅଲଗା କିଏ ବାପା, ନା ତମର ଅଲଗା କିଏ ଗୋଟେ ବାପା ଅଛି?
ନା, ତମ ବାପା ବୋଧେ ରାଜୀବ ଲୋଚନ ସ୍ୱାଇଁ।
ହଁ, ମୋ ବାପା ରାଜୀବ ସ୍ୱାଇଁ ହେଲେ ସେ ରାଜୀବ ଗଜିଆ।
ହୁଁ।
ମୋ କହିବା କଥା, ତମକୁ ରଜ ଦୋଳ ବାପା ଦଉଥିବେ ଟି? ତମ ବା ଇଏ କଣ ଡାକନ୍ତି ବା, ଇଏ କଣ ଡାକନ୍ତି ବା?
ନା, ରଜ ଦିଅନ୍ତିନି।
ଦଉନାହାନ୍ତି, ଦଉନାହାନ୍ତି।
ଆଁ,
ରଜ ଦିଅନ୍ତିନି କି ଦୋଳ ଦିଅନ୍ତିନି।
ଆଉ କଣ ଦିଅନ୍ତି?
ଦିଅନ୍ତି ଜୁତିଆ ଓଷାକୁ ଦଉଥିଲେ। ସୋମବାର ଦଶମୀରେ ପରିବା ଦିଅନ୍ତି, ଜୁତିଆରେ ପରିବା ଦିଅନ୍ତି, ଆଉ ସାବିତ୍ରୀ ଓଷାରେ ଶାଢୀ ଦିଅନ୍ତି। ଆଉ ଏ ବର୍ଷ ଆଉ ଶାଢୀ ଦେଇନାହାନ୍ତି କି ଜୁତିଆରେ ଦେଇନାହାନ୍ତି। କୋଉଥିରେ ଟଙ୍କା 200 ଆଣିକିରି ଦେଇ ଯାଇଥିଲେ, କହିଲେ ଆଉ ଏଇଥିରେ ଇଏ କରିଦବ। ମୁଁ କହିଲି ହଉ। ରଖୁନଥିଲି, ଜବରଦସ୍ତ ଦେଲେ, ରଖିଦେଲି।
କଣ ସାବିତ୍ରୀ 500 ଟଙ୍କା ନା ଦେଇଥିଲେ ଟି ତେତେ ମତେ ସାନକୁ?
ହଁ, ଏ ତ ଜୁତିଆ ଆଉ ସୋମବାର ଦଶମୀ ସେଇଥିରେ ଦେଇଥିଲେ, କୋଉଥିରେ ଗୋଟେ।
ଜୁତିଆ କଣ ବା ହେଲା? ମୋ ବାହାକାଳ ତ ମୁଁ ଜୁତିଆ ମୁତିଆ କିଛି ଜାଣିନି, ତମେ ତ ସବୁ ଜାଣିଲ ନେଲ।
ମୁଁ କଣ ଭାସି ଆଇଛି ନା କଣ, ମୁଁ କିଛି ବୁଝିପାରୁନି। ତମ ମନରେ ସବୁ କଣ ଅଛି ମତେ ଖୋଲି କହୁନା କାହିଁକି?
ତତେ କଣ ଦେବେ? ତୁ ଯଦି ଶାଶୁ ଏଠି ରହନ୍ତୁ ତତେ ଦିଅନ୍ତେ। ତୁ ତ ଯାଇକିରି ଚାକିରି କଲୁ ଗୋଟା ଜାଗାରେ ସ୍ଥାୟୀ ଚାକିରି ନା, ବୁଲିଲୁ ଇଣ୍ଡିଆ ସାରା, ଆଉ ତତେ କଣ ଦେବେ?
ମଲା, ମୁଁ ନବୀନ ପଟ୍ଟନାୟକ ଯୁଆଡେ ବୁଲିଲି,
ଆମର ତ ପଇସା ପଡିଯାଇଛି, ସେଇଥିପାଇଁ ଆମକୁ ଦଉଛନ୍ତି।
ମୁଁ ତ ଆର ବର୍ଷ ନବୀନ ପଟ୍ଟନାୟକ, ଆର ବର୍ଷ ମୁଁ ନବୀନ ପଟ୍ଟନାୟକ
ନବୀନ ପଟ୍ଟନାୟକ ନା ତାଙ୍କ ୱାଇଫ?
ନା ତାଙ୍କ ଭଉଣୀ।
ହଉ, ରାକ୍ଷୀ ବନ୍ଧା ଭଉଣୀ।
ହଁ ହଁ,
ଓହୋ।
ନାଇଁ ବା, ତମ ମନରେ କଣ ଅଛି? ରଜ ଦୋଳ ଇଚ୍ଛା, ମୋ ଝିଅକୁ, ମୋ ଝିଅ କଥା ମୁଁ ଚିନ୍ତା କରୁଛି। ତମ ବାପା ତ ମୋ କଥା କି ତେମେ ମାନେ ତୁ ଗୋଟେ ବଡ ଭଉଣୀଟା, ତୁ କେମିତି ତମ ସବୁ ରକ୍ତ ଦିଅ।
ଦୋଳ କଣ ଆମ ଘରେ କଣ ଦୋଳ ପୂଜା ହୁଏ? ଆଉ ସେ ଗଉଡ ଘରେ ଥାଏ ନା, ଆମ ଘରେ ତ ନାହିଁ ସେ ପର୍ବ, ଆମର ତ ନୁହଁ।
ହୁଁ, ହଁ
ଆମେ କଣ, ମୁଁ କଣ ଗଉଡ ଘର ଝିଅ
ନାଇଁ ତ ତୁ କାଇଁ ଦଉଛୁ ନା?
କଣ?
ହଁ ହଁ।
ଆମ ଘରେ ପୁରା ଅଛି, ତେଣେ ଦିଆ ହଉଛି। ତୁ କାଇଁ ମଝିରେ ପଡୁଛୁ? ଏଟା ଅତି ଗୋଟେ ମାନେ
ନାଇଁ, ମଝିରେ ନାଇଁ। ଏ ବଡଦେଇ, ବଡଦେଇ, ଆମର ନମସ୍କାର।
ଅତି ଉପରେ ଚଢା ମହ ସେମାନେ ସବୁ।
ଏ ଆମର ନାଇଁ, ବୋଉ କଣ କରିବେ, ତାଙ୍କର ସେପଟେ ଜଗତସିଂହପୁର ଅଛି ଦୋଳ, ରଜ ଭାର ଆଉ ରାକ୍ଷୀ ପୂର୍ଣ୍ଣିମା ଭାର, ସବୁ ଭାର ଅଛି।
ଆମର
କାହିଁକି କୋଉଠୁ? ଆମର ତ କୁଣ୍ଡେଇ ଅଛି ଜଗତସିଂହପୁରରେ, ଆମର ତ ନାହିଁ ଦୋଳ ଫୋଳ ନାହିଁ।
ତମର ଜୁତିଆ ଅଛି ଟି?
ବାର ଅଛି, ତାଙ୍କର ଥାଏ 12 ପୂର୍ଣ୍ଣିମା, ମାନେ 12 ମାସରେ 12ଟା ପୂର୍ଣ୍ଣିମା କରନ୍ତି।
ହଁ
ଆଉ ମୋ
ସେ ନିହାତି ଗୋଟାଏ ପୂର୍ଣ୍ଣିମା କରିବା।
ସବୁ କଥା କହିଦଉଛି
ଗହ୍ମା ପୂର୍ଣ୍ଣିମା ହଉଛି ଆମ ହିନ୍ଦୁ ଜାତିର ହଉଛି ସାର, ଆମର ଗହ୍ମା ପୂର୍ଣ୍ଣିମା
ହଁ। ନାଇଁ, ଆମର ଦିଆ ହଉଛି ବା ବାପାଙ୍କର ଭାଇକୁ, ସରି, ବାପାଙ୍କର ଭଉଣୀ।
ସବୁ ବର୍ଷ।
ବାପାଙ୍କର ଭାଇ କି କାହିଁ ତମ ଉପରେ ଚଢା ବୟସ ଆସିଛି, ତମେ ଏଇଆ ହେଲା, ତମେ ସବୁ କଥାବାର୍ତ୍ତା ବାଗେଇ ସାଗେଇ କରୁନ।
ବାପାର ଭଉଣୀ ମାନେ ପିଇସି, ପିଇସି।
କଣ ସବୁ ବର୍ଷ ଦିଆ ହଉଛି?
ହଁ,
ହଁ,
କାହିଁକି ବା?
ସେଇ କଥା ମୁଁ କହିଲି, ଇଏ ବୋଉ କହିଲେ ନାଇଁ ଦିଆ ହବ ଆଉ।
ତମର ଅଧିକା ପଇସା ଅଛି, ସେଇଥିପାଇଁ ତମର ଦଉଛ ବୋଧେ।
ଆଉ ତମର କଣ ଅଧିକା ପଇସା ନାହିଁ? ତମ ସ୍ୱାମୀ ରୋଜଗାର କରୁଛନ୍ତି, ତମ ପୁଅ ରୋଜଗାର କରୁଛନ୍ତି,
ଝୁଅ ରୋଜଗାର କଲେ, ଝୁଅ ରୋଜଗାର କଲା, ତୁ ନିଜେ ରୋଜଗାର କଲୁ, ଆଉ ମୁଁ ଏକଲା ଗାଧେଇନି, ଟ୍ୟୁବୱେଲ ପାଖରେ ଏଖଣା ଗାଧଉଛି, ଜାଣିପାରୁନୁ କେତେ ଖର୍ଚ୍ଚ।
କାହିଁକି ତମ ସ୍ୱାମୀ ହୁନା ଯେ ତମ ସ୍ୱାମୀ ମୋ ସ୍ୱାମୀ ସିଏ ରୋଜଗାର କରୁଛନ୍ତି ସୁରାଟରେ, ତମ ପୁଅ ଇଞ୍ଜିନିୟର ରୋଜଗାର କରୁଛନ୍ତି ସୁରାଟରେ, ତମ ଦିଅର ଡାକୁଆ ସିଏ ରୋଜଗାର କରୁଛନ୍ତି ପାରାଦୀପରେ। ତମର କୋଉଥିରେ ତମର ଅଭାବ ଅଛି? ତମେ ପୁଣି ଦଉନ।
କଣ
ଖାଲି ତମେ ନଇନ୍ଦପୁର ମାଇପେ ବସିକିରି ତାସ କରିବ, ଏସ୍ ଏସ୍ ଗ୍ରୁପ କରି ଟଙ୍କା ଗଣିକି ବାଡିଆ ବାଡି ହବ, ସେଇଟା ଜାଣିଛ ତମେ। ଇଏ କଣ ହସୁଛି, କଣ ରାଗୁନି?
ସେ ଗାଧଉଛି ନା ବନ୍ଦ କରିଦେଲା ଗାଧୁଆ? ଗାଧୁଆକୁ ଟ୍ୟୁବୱେଲ ପାଖରେ ମୋବାଇଲ କାଇଁ ନେଇକି ଯାଇଛି?
ତୁ କଥା କହିଲୁ ମୋ ମୁହଁ ସାରା ଛିପ ହେଲାଣି। କଣ କାହିଁ ତୁ କାହିଁ ସେ କ୍ୟାମେରା ହଲଉଛୁ କହିଲୁ?
ଏତେ କାମ କଲା ଯେ 4 ଦିନ ହେଲା ମୋବାଇଲ ଧରି ନଥିଲି, ଆଜି ଗାଧେଇ ଆଇଲି।
ଚିନ୍ତା କର, ମୁଁ ଗୋଟେ ହେଲି ଲକ୍ଷ୍ମୀ ଭଉଣୀ,
ମୁଁ ସବୁବେଳେ ଶୁଣୁ ଶୁଣୁ, ତୁ ତ ଝିଅ ଜୋଇଁ ଗଲୁ, ଆମକୁ ସବୁ ଭୁଲିଗଲୁ।
ଲକ୍ଷ୍ମୀ ଭଉଣୀ।
ଯାହା ତ ଭଲ ମନ୍ଦ ଆଣୁଛୁ, ଝିଅକୁ ଜୋଇଁକି ନାତୁଣୀକି ଦଉଛୁ, ଆମେ ସବୁ ଦେଖୁଛୁ କଣ ପୁଡା ପୁଟୁଳା ଖୋଲୁଛୁ। ଆମକୁ ତ ଆଉ ସାବୁନ ଖଣ୍ଡେ କି ଲୁଗା ଖଣ୍ଡେ କି ଭଲ ମନ୍ଦ ଆଣୁଛୁ ଦଉନୁ କି
ତମେ ଆସୁନ କାହିଁକି ବା? ଇଏ ଆସିବ ନା ଘରୁ? ଆଲୋ
ହଁ
ଭଲ ମନ୍ଦ
ମୁଁ ପୁରା ନଇନ୍ଦପୁର ଥରକୁ ଥର ଗଲେଣି, ତମେ କେତେ ଥର ମୋ ଘରକୁ ତମେ ଆଉଛ?
ହଁ, କୁହ କୁହ ସେଇ କଥା।
କହିଲେ ତ ତମ ଟିକେ ଛିଣ୍ଡି ପଡିବ, କହିଲେ ତମ ଟିକେ ଗଳିଯିବ। ମୁଁ ତମକୁ କିଛି କହୁନି, ନୀଳ ଭାଇ ରହୁଛି ବୋଲିକିରି ତମକୁ ସମ୍ମାନ ଦଉଛି ବୋଲିକିରି। ତମେ କେତେ ଥର ମୋ ଦ୍ୱାରକୁ ଆଉଛ? ତମ ସ୍ୱାମୀ ତେମେ ସବୁ ପାରିବ ମତେ? ମୋ ସାଙ୍ଗରେ ଝଗଡା ନେଲେ ତମେ ପାରିବ?
ରାଜା ଆଇଛି, କାଲି ପଳେଇବ, ସ୍ୱାମୀ ଆସିବେ 14 ତାରିଖରେ ପୁଣି।
ତମ ସ୍ୱାମୀ ଆଇଲେ ତମେ ଭୁଲି ଯାଉଛ, ପିଲା ଛୁଆ ଦଉନ।
ଏ ଆଇଲେ ନା ସେମିତି
ତମ ସ୍ୱାମୀକୁ କହିଥିଲି ଗୋଟେ ମତେ ମାନେ ଚଢି ଦେବା ପାଇଁ, ତାକୁ ବି ଦେଲେନି ତମ ସ୍ୱାମୀ। ଏତେ ବେଇମାନି, ଯାହା ଆଣୁଛନ୍ତି ତମ କତିରେ ପୁରଉଛନ୍ତି। କେତେ ଥର ମୋ କତି ସେ ଆସିଲେନି?
ନାଇଁ ବୋଉ,
ମୁଁ ଯଦି ତମ ସହ କଜିଆ କରେ ତମେ ପାରିବ ମତେ? ତମ ନଇନ୍ଦପୁର ଗାଁ ସାରା ମାଇପେ ମତେ ପାରିବେ?
ଏ ରୁହ, ଆଉ ପିକଅପ୍ ହୁଅନି।
ମୋର ମୁଁ ଦହି ପିଉଥିଲି, ତୁ କାହିଁ ମତେ କହିଲୁ? ଅତି ଗୋଟେ ଇଏ
ଜାଣିଲୁ, ଚୁଡ଼ା କରିବି ଆଉ ଆରିସା ପିଠା ହେରିକା କରିବି, ଆଉ ତତେ ଗୋଟେ କାର୍ଟୁନ ତିଆରି କରିକିରି ଦେବି, ଆଉ ଶାଢୀ ପଟା ଦେବି, ଆଉ ଯିବୁ ଯାତ୍ରା ବେଳକୁ ଆସେ।
ଦହି।
କାହିଁକି? ଓ ଯାତ୍ରା ବେଳକୁ ଯିବି, ମୁଁ ପୁଳାଇ ନେଇଯିବି, ସିଏ ମତେ ପିଠା କରିକିରି ଦବ।
ହଁ।
ମାନେ ଏତେ କାଇଦା ମାନେ ଶିଖିଛନ୍ତି
ଆଣିବୁନି ତୁ କାଇଁ ଆଣିବୁ? ତୁ କଣ ଆଣିବୁ?
ନଇନ୍ଦପୁର ମାଇପେ, ଏତେ କାଇଦା ଶିଖିଛନ୍ତି ଇଏ, ମାନେ ଇଏ ପୁରା ନଇନ୍ଦପୁର ବାଇକିରା ହେଇଗଲା ଇଏ।
ନାଇଁ, ଆରେ ଆସିବା ପାଇଁ ତାକୁ ହେଲେ ମୁଁ କହି ଆସିବନି
ମୁଁ ତ କାହିଁ
ଏ କ୍ଲାସ
ନା, ମୁଁ ଗାଈ ଅଛି, ଗାଈ ଦୁଆ ହବ।
ହଁ ତମର SS group ଏ କ୍ଲାସ ପଇସା ପାଇଁ ବାଡ଼ିଆ ବାଡ଼ି ହଉଛ ତମେ ଡେଲି ଚୁଟି ଘୋଷରା ଘୋଷରା। ଆମେ କଣ ଦେଖୁନୁ? ଆମେ କଣ କିଛି ଜାଣିପାରୁନୁ?
ଆମର ପଇସା ପତ୍ର ସବୁ ମିଳିଗଲାଣି ବା।
ଆମେ ବାହାରେ ରହିଛୁ, ଆମେ କିଛି ଜାଣିପାରୁନୁ ତମ ଆଟିଚୁଠୁ।
ହଁ, ମୋର ମତେ ଲିଷ୍ଟ କରି ଦଉନ, ମୁଁ ଯିବି ଆଣିବାକୁ ବା।
ତୁ ମୋ ତ ମୋ ଦହି ପିଉଥିଲୁ, ତୁ କାହିଁ କହିଲୁ ଫୋନ ଲଗା ଫୋନ ଲଗା? କାହିଁ ଲଗାଉଥିଲୁ?
ଦିଅ, ମୁଁ ପିଇଦେବି।
ମତେ ନାଟ ନଗା ଟୁକାଟା କରୁଥିଲା।
କିଲୋ, ତମେ କୋଉଠି ଅଛ ଭାଇ?
ଏ ଶୁଣ ନା, ବୋଉ ଆସିଛନ୍ତି ଘରକୁ ଆଜି, ବୁଝିଲ?
ଆଇଛି ମୋର ଦହି ପିଉଛି ଘର ଦ୍ୱାର, ତୁ ବିଶ୍ୱାସ କରିବୁନୁ, ଆଳୁ ପିଆଜ ପଚିକିରି ପୁରା ପୋକ ପୁରା। ମୋ ଝିଅ କଣ ହେଲା ପିଉଛି, ମାନେ କଂସାରେ ଡଙ୍କିଟା ପକେଇ ଦେଇଛି ହେଲା। ମୋ ରଗ ଥିଲା ମୋର ପିଉଛି, ସେ କଣ ମାନେ ତାର ସେ ୟୁଟ୍ୟୁବରେ ନେଇକି ପକେଇବ। ୟୁଟ୍ୟୁବରେ ପକେଇଲେ ମୋର କଣ ହେଇଯିବ? ମୋର କଣ ଆଜିକାଲି କଣ ଚାମୁଚ ଇଏ ଡଙ୍କିରେ କଣ ଦହି ପିଉନାହାନ୍ତି? ମୁଁ କଣ ନୂଆ ପିଲି? କାହିଁ 10 ଥର ଦେଖାଉଛୁ ବା? କାହିଁ 10 ଥର ଦେଖାଉଛୁ? କିଏ ଗୋଟେ ମତେ ଖରାପ କହିବେ ଦେଖିଆ।
ତାହେଲେ ଦଉନ ଲିଷ୍ଟ, ମୁଁ ଆଜି ବି ଆଣିବି ବା।
ପିଇଲୁ ଦେଖିବା ଆଉ ୟୁଟ୍ୟୁବର।
କଣ କଣ ଲିଷ୍ଟ ସବୁ ଦବ ଟି?
ୟୁଟ୍ୟୁବର ପରିବାର ଦେଖିବା କିଏ ଗୋଟିଏ ମତେ ତମେ ଖରାପ କହିବେ ଦେଖିଆ। ମାଇ ପେଟରୁ ମିଳିପେ ଯାକେ ମତେ ହେ କହିଲେ ସେଇ ନଇନ୍ଦପୁରୀ ମାଇପେ ମାନେ କହିବେ
ତମର ସମସ୍ତେ ଝୁଲୁଛନ୍ତି ଆଉ ପୁଣି
ନାଇଁ ଯେ ତମ କଣ ଦୋଳ ରଜ ତମର ମନେ ନାହିଁ?
ଆନ୍ଦୋଳନ ନାହିଁ ବା ତମ ତାଙ୍କର।
ଏପଟେ ନାହିଁ ବା।
ହଁ, ତମ ବାପାଙ୍କୁ ପଚାରିବ, ତମ ବାପାଙ୍କୁ ପଚାରିବ।
ହଁ,
ମୋର କଣ ବର୍ଷ ପଡି, କଣ ବର୍ଷ ପଡି ଶାଢୀଟି, ବର୍ଷ ପଡି ଶାଢୀ କଣ ଖଣ୍ଡେ ନାହିଁ?
ବର୍ଷ ପରେ ମାନେ?
ବର୍ଷ ପରି ହଁ, ମାନେ ବର୍ଷକୁ ଥରେ ଯୋଉ ବାପ ଘରକୁ ନିଅନ୍ତି।
ଓହୋ, ହଁ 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 ହଁ।
ସବୁ ଶିଖିତା, ସବୁ ଶିଖିତା ତ ମାଇପ ଘରକୁ ଘୋଷାରି
ମାନେ ସବୁ।
ଗପୁଥିଲେ ପୁରା ବହି ସରିଯିବ। ଦି ଭଉଣୀ ଗପିଲେ ମାନେ ବହି ସରିଯିବ। ବାପା ଟିକେ ଶୋଇଲେଣି, ଆଉ ବୋଉ ରେଷ୍ଟ ନେବେ। ମୁଁ ଯାଉଛି ବର୍ତ୍ତମାନ ଝିଅ ଘରକୁ। ଆମର ଯିବ ଭାର। ଭାର ମାନେ ରଜ ଆଉ ଦୋଳ ଭାର ଯିବ। ବଡ଼ ମାଉସୀ ତ କ'ଣ କ'ଣ କହିଲା ସେଟା ଆପଣମାନେ ଶୁଣିଲେ, ଆଉ ବୋଉ ବି କ'ଣ କହିଲେ ସେଟା ଆପଣମାନେ ଶୁଣିଲେ। ଏମିତି ଅନେଇଛନ୍ତି ଦେଖୁଛନ୍ତି। ଆଉ ବର୍ତ୍ତମାନ କ'ଣ ଲିଷ୍ଟ ଦେଲନି? ମୋ ଇଚ୍ଛା, ମୁଁ ଯାହା ଆଣିକି ଆସିବି ହେଲା।
ତୁ ନୂଆ ନଉଛୁ
ନୂଆ ନଉନି ଯେ, ଆଉ କେତେ କେଜି ଲେଖା ଆଣିବି?
କଣ? ଆଉ ଏମିତି କାହିଁ ହଉଛୁ?
କେଜି ନା କେତେ?
କେଜି କେଜି ଆଣିବୁ ସବୁଥିରୁ। ତାର କିଏ ଅଛି ଖାଇବାକୁ ଏଠି? ଶାଶୁଘର ହେଲେ ସିନା।
ସେ ବାଇଗଣ ଖାଇମନି, ଦେଶୀ ଆଳୁ ଖାଇମନି, ସାରୁ ଖାଇମନି।
ନାକରେ କାହିଁ କହୁଛୁ?
ଜଗତସିଂହପୁର ଟିକେ ହେଇଯିବା। ଖାଇଚଟି କେତେବେଳେ ଅଇଲ ପିଇଚ।
ଆଉ ତମେ କୋଉ ପୁରିଆ? ପୁରୀ, ପୁରୀ ପଣ୍ଡା।
ଆମେ ଭୁବନେଶ୍ୱରିଆ, ଆମେ ଭୁବନେଶ୍ୱରିଆ।
ଏଇଟା ଭଡ଼ା, ଭଡ଼ା ପୁଅ,
ଭଡ଼ା ହେଲେ କ'ଣ ହେଲା ସବୁଠୁ, ଯାହା ହେଲେ ତ ଏଇ ଲୋକାଲ।
ମାନେ ଗୋଟା ପୁଅ। ଭୁବନେଶ୍ୱର ତମେ ଗୋଟା ପୁଅ, ମାନେ ଗୋଟେ ଆଣିଥିବା ପୁଅ ତମ ଜାଗା।
ହଉ, ମୁଁ ଯାଉଛି ତାହେଲେ, ନା କ'ଣ କହୁଛ? ହଁ, ଏଣ୍ଡ କର। ତମେ ତ ବିଲେଇ ଶୁଣି ଭଳିଆ ଦେଖାଯାଉଛ।
କାଟେ କାଟେ କାଟେ, ମୁଁ ଯିବିନି। ନାଇଁ କାଟେ, ନାଇଁ ମୁଁ ଯିବିନି, କାଟେ।
ନାଇଁ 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 ନାଇଁ,
କହୁଛି କାଟେ ବିଲିକିରି କର କର।
କୋଉ କାଟେ?
ସବୁ କହୁଛି ମୋ ମର ମର ହାତ ମାରିବାକୁ ମନ ହଉଛି। ସେଇଠୁ ତ ଗଲା।
ହଉ ହେଲା, ହଉ ହେଲା, ହଉ ତାହେଲେ କୁହ, ସୁନ୍ଦରୀ କୁହ।
ଦର୍ଶକ ବନ୍ଧୁ, ମାନେ ରାତି ଅନ୍ଧା ହେଇକି ମୋ ଫିଗର ଟିକେ ମାନେ ମଉଳରେ ପଡ଼ିଯାଇଛି ସତରେ। ମାନେ ପ୍ରକୃତରେ ମୁଁ କଳା ନୁହଁ, ଗୋରା।
ହୁଁ,
ସେ ଦି ଭଉଣୀ ଯାକ କଳା, ଆଉ ରଶ୍ମିତାର ମିଟିର ତା ସାଙ୍ଗେ ହୁଣ୍ଡା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହୁଛୁ। ମୋ ଆଖି ବି ବହୁତ ନିଦ ଆସିଲାଣି। କ୍ୟାମେରାର କୋଉ ପଟେ ତ ବାୟାଣୀ ସେମିତି ପାଏନି ଏପଟେ।
ଏପଟେ ଏପଟେ।
ତ ଦର୍ଶକ ବନ୍ଧୁ, ଆମେ ରହୁଛୁ ଆଜି ପାଇଁ। ଏପିସୋଡ଼ଟି କେମିତି ଲାଗିଲା, ସେ କ'ଣ ତାର ନେଇଛି, ମୁଁ କୋଉ ଅବସ୍ଥା ଦେଖ, ମୋତେ ପିଉଛୁ ଯଦି କ'ଣ
ବୋଉଙ୍କର ଆକ୍ଚୁଆଲି ସତରେ ଜୋସ୍ ପାଉନି, କାହିଁକିନା ସେଠୁ ଆସି ସେଇଦିନ ଯୋଉଦିନ ଆସିଲେ ସେ କାମ କରି ସେଇଟା ସୁଟିଂ କରି ଆପଣଙ୍କୁ ଦେଖେଇଲି। ତାପରେ ପୁଣି ରୋଷେଇବାସ କରି ଘର ଯୋଉ ଅଳିଆ ଆବର୍ଜନା ହେଇଥିଲା ସେସବୁ ଜିନିଷ ତାକୁ ସଫାସଫି କଲେ। ଆଉ କ'ଣ କରିବେ, ପେସେନ୍ସ ପାଇନି, ମୁଁ ମନା କରୁଛି, କରୁଛନ୍ତି, ଆଉ କ'ଣ କରିବା।
ବିଶେଷ ପାଉନି। ତେଣୁକରି ବର୍ତ୍ତମାନ ମୋତେ ଟିକେ ଅସନା ଭଲ ଲାଗେନି। ତେଣୁକରି ଆଜି ପାଇଁ ରହୁଛୁ। ଆପଣମାନେ ଏପିସୋଡ଼ ଦେଖନ୍ତୁ ମାନସ ବନ୍ଧୁ ବ୍ଲଗ୍ସ।
ପୁଣି ଦେଖାହବ ବାଇଆଣୀ ପାଖରେ।
ଢେର ଢେର ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ କ'ଣ ଦେଖୁଛି, ଆଉ କ'ଣ ଦେଖୁନା ଜଣ କ'ଣ 5000, 3000, 7000 ଲୋକ କଣ ୟୁଟ୍ୟୁବ ପରିବାର ମାନେ ତମର ହେଇଛି ସବୁ?
ମେନ୍ ହିରୋ।
କାହିଁକି ଏତେ ଇଏ ହଉଛ, ନିଷ୍ଠୁର ହଉଛ ଆମ ପ୍ରତି? ଦେଖିବ ନା ଭଲ ମନ୍ଦ ସବୁ ଦେଖିବ ନା।
ତମେ ନାଅ, ସେଥିପାଇଁ ସେ ଦେଖୁନାହାନ୍ତି, ତାଙ୍କୁ ଖାଲି ତମେ ଦରକାର।
ମୁଁ ନାହିଁ କଣ ମୁହଁଟା କାଟିକିରି ପୁରେଇ ଦେଲୁ ତୋ
ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।